ତେଲକୋଇ ବ୍ଲକ କରମଙ୍ଗି ପଞ୍ଚାୟତ କାନ୍ତଳାସୁଆଁ ଯୁବ କଲ୍ୟାଣ ଯୁବକ ସଂଘ ପକ୍ଷରୁ ନୀଳାଦ୍ରି ହାଇସ୍କୁଲ ଖେଳ ପଡ଼ିଆରେ 4 ଦିନ ଧରି ଚାଲିଥିବା ଦ୍ୱିତୀୟ ବାର୍ଷିକ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବ୍ଲକର ବିଭିନ୍ନ ଅଞ୍ଚଳରୁ 48 ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ଗୁନଗୁନ ଗୋପୀନାଥପୁର ଏକାଦଶ ଓ ଟାଙ୍ଗିରି ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଟାଙ୍ଗିରି ଏକାଦଶ 1-0 ଗୋଲରେ ଗୁନଗୁନ ଏକାଦଶକୁ ପରାସ୍ତ କରି ଚମ୍ପିଆନ ହୋଇଛି। ଉକ୍ତ ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଯୁବ ବିଜେଡି ସଭାପତି ନୀଳମଣି ଦେହୁରୀ ଯୋଗ ଦେଇଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯୁବ ବିଜେଡି ନେତା ତ୍ରିନାଥ ବିଶ୍ୱାଳ, ଦେବାନନ୍ଦ ସାହୁ, କାଳନ୍ଦୀ ଚରଣ ଭୋଇ, ମୋହନ ନାୟକ ସାମିଲ ହୋଇଥିଲେ।
ଅତିଥିମାନଙ୍କର ପରାମର୍ଶ କରୁଛନ୍ତି। ପଡ଼ିଆର ମଝି ଅଞ୍ଚଳରେ ଏକାଦଶରେ ଟାଙ୍ଗିରି।
ଅତିଥିମାନେ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି ଖେଳରେ ରେଫରି ଭାବେ ସରୋଜ କୁମାର ବେଜ, ମାନସ କୁମାର ପାତ୍ର, ନିର୍ମଳ କୁମାର ସାହୁ ଏବଂ ସୁନୀଲ କୁମାର ସାହୁ ଖେଳ ପରିଚାଳନା କରିଥିଲେ। ଯୁବ କଲ୍ୟାଣ ଯୁବକ ସଂଘର ସଭାପତି ଗୁରୁଚରଣ ବୈପାଇ, ସମ୍ପାଦକ ପୀତାମ୍ବର ବୈପାଇ, ଗୁରୁଚରଣ ମହାନ୍ତ, ବସନ୍ତ ସାହୁ, ବିଭୂତି ସାହୁ, ଦିନେଶ କୁମାର ମହାନ୍ତ, ଧରଣୀଧର ସାହୁ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଟାଙ୍ଗିରି ହାତରେ ବର୍ତ୍ତମାନ ବଲ୍ ୱାନ୍ ସଟ୍ ମାରିଛନ୍ତି। ଟାଙ୍ଗିରି ହାତରେ ବର୍ତ୍ତମାନ ବଲ୍।
ତେଲକୋଇରୁ ଦିଲେଶ୍ଵର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।